ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପବିତ୍ର ଦୁର୍ଗାପୂଜା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ନବରାତ୍ରି 9 ଦିନ ପର୍ଯ୍ୟନ୍ତ ଦେବୀ ଦୁର୍ଗାଙ୍କର ଅଲଗା ଅଲଗା ସ୍ୱରୂପକୁ ପୂଜା ଅର୍ଚ୍ଚନା କରାଯାଏ। ଏଭଳି ମାନ୍ୟତା ରହିଛି କି ଦେବୀ ଦୁର୍ଗାଙ୍କୁ ବିଧି ବିଧାନ ଅନୁସାରେ ପୂଜା ଅର୍ଚ୍ଚନା କରିବା ଦ୍ୱାରା ମା ଦୁର୍ଗା ଭକ୍ତଙ୍କ ଉପରେ ପ୍ରସନ୍ନ ହୋଇ ସବୁ ମନସ୍କାମନା ପୂରଣ କରିଥାନ୍ତି। ଏହା ସହିତ ଜୀବନର ସବୁ ଦୁଃଖ କଷ୍ଟ ଦୂର କରିଦେଇଥାନ୍ତି। ଫ୍ରେଣ୍ଡସ୍, ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଶାରଦୀୟ ନବରାତ୍ରି ପ୍ରତ୍ୟେକ ବର୍ଷ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦ ତିଥିରେ ଆରମ୍ଭ ହୋଇ ଦଶମୀ ତିଥିରେ ସମାପ୍ତ ହୋଇଥାଏ। ଏହି ବର୍ଷ ଶାରଦୀୟ ନବରାତ୍ରି ସେପ୍ଟେମ୍ବର 26 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 5 ତାରିଖ ଦିନ ସମାପ୍ତ ହେବ। ହିନ୍ଦୁ ଧର୍ମରେ ଏହି ସମୟକୁ ଅତ୍ୟନ୍ତ ଖାସ୍ ବୋଲି କୁହାଯାଇଥାଏ। କେବଳ ଏତିକି ନୁହେଁ, ଭକ୍ତମାନେ ମଧ୍ୟ ଏହି ଦିନକୁ ଚାତକ ଭଳି ଚାହିଁ ରହିଥାନ୍ତି। କୁହାଯାଏ କି ନବରାତ୍ରିର ଏହି 9 ଦିନରେ ଭକ୍ତମାନେ ମାଙ୍କୁ ପ୍ରସନ୍ନ କରିଥାନ୍ତି ଏବଂ ମା ପ୍ରସନ୍ନ ହୋଇ ତାଙ୍କର ସମସ୍ତ ଇଚ୍ଛାକୁ ପୂରଣ କରିଥାନ୍ତି। ଏହି 9 ଦିନରେ ମାଙ୍କର 9ଟି ରୂପକୁ ପୂଜା କରାଯାଇଥାଏ ଏବଂ ଦଶମୀ ଦିନ ଦଶହରା ନାମରେ ପ୍ରସିଦ୍ଧ ହୋଇଥାଏ। ନବରାତ୍ରି ବର୍ଷକୁ ଚାରିଥର ଆସିଥାଏ, ଯଥା ପୌଷ, ଚୈତ୍ର, ଆଷାଢ଼ ଏବଂ ଆଶ୍ୱିନ ମାସର ପ୍ରତିପଦରୁ ଆରମ୍ଭ ହୋଇ ଏହା ନବମୀ ଯାଏଁ ପାଳନ କରାଯାଇଥାଏ। ନବରାତ୍ରିର ଏହି 9ଟି ରାତିରେ ତିନୋଟି ଦେବୀଙ୍କୁ ଯଥା ମା ଲକ୍ଷ୍ମୀ, ମା ସରସ୍ୱତୀ ଏବଂ ମା ଦୁର୍ଗାଙ୍କର 9ଟି ସ୍ୱରୂପକୁ ପୂଜା କରାଯାଏ, ଯାହାକୁ ନବଦୁର୍ଗା କୁହାଯାଇଥାଏ। କୁହାଯାଏ ଯେ ମା ଦୁର୍ଗା ଭଗବାନ ଶିବଙ୍କୁ ସ୍ୱାମୀଙ୍କ ରୂପରେ ପାଇବା ପାଇଁ ଯେଉଁଭଳି ଭାବରେ କଠିନ ତପସ୍ୟା କରିଥିଲେ, ଠିକ୍ ସେହିପରି ଯେଉଁ ମହିଳାମାନେ 3 ଦିନରେ ମା ଦୁର୍ଗାଙ୍କୁ ପୂଜା କରିଥାନ୍ତି, ମା ଦୁର୍ଗା ସେମାନଙ୍କୁ ବିଶେଷ ବରଦାନ ପ୍ରଦାନ କରିଥାନ୍ତି ଏବଂ ଭକ୍ତିର ସହ ଯେଉଁ ଭକ୍ତମାନେ ମାଙ୍କ ସ୍ମରଣରେ ପଶିଥାନ୍ତି, ତେବେ ମା ଦୁର୍ଗା ଭକ୍ତଙ୍କର ସବୁ ମନସ୍କାମନା ପୂରଣ କରିଥାନ୍ତି। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ଯଦି ନବରାତ୍ରି ସୋମବାର ବା ରବିବାର ଦିନ ଆରମ୍ଭ ହୁଏ, ତାହେଲେ ଦେବୀ ଦୁର୍ଗା ହାତୀ ଉପରେ ବସି ଆସିଥାନ୍ତି। ଯଦି ନବରାତ୍ରି ମଙ୍ଗଳବାର ବା ଶନିବାର ଦିନ ଆରମ୍ଭ ହୁଏ, ତାହେଲେ ଦେବୀ ଦୁର୍ଗା ଘୋଡ଼ାରେ ବସି ଆସିଥାନ୍ତି। ଯଦି ନବରାତ୍ରି ଗୁରୁବାର ବା ଶୁକ୍ରବାର ଦିନ ଆରମ୍ଭ ହେଉଛି, ତାହେଲେ ଦେବୀ ଦୁର୍ଗା ଡୋଲିରେ ବସି ଆସିଥାନ୍ତି। ତ ଏହି ବର୍ଷ ମା ଦୁର୍ଗା ଗଜ ବା ହାତୀ ଉପରେ ବସି ଆସୁଛନ୍ତି, ତ ଏହା ହିଁ ବହୁତ ପ୍ରଭାବଶାଳୀ ରହିବ। ମା ଦୁର୍ଗାଙ୍କୁ ପ୍ରସନ୍ନ କରିବା ପାଇଁ ଯେତେ ପୂଜା ଅର୍ଚ୍ଚନା କଲେ ମଧ୍ୟ କମ୍ ହୋଇଥାଏ। ତେଣୁ ମା ଦୁର୍ଗାଙ୍କୁ ପ୍ରସନ୍ନ କରିବା ପାଇଁ ପୂଜା ପାଠ ସହିତ କିଛି ଖାସ୍ ଉପାୟ ମଧ୍ୟ କରିବାକୁ ପଡ଼ିଥାଏ। ଯଦି ଆପଣ ସେଇ ଖାସ୍ ଉପାୟ ଗୁଡ଼ିକୁ ଏହି ଦୁର୍ଗା ପୂଜା ଆରମ୍ଭ ଏବଂ ଦଶହରା ପର୍ବ ଶେଷ ହେବା ପୂର୍ବରୁ କରିନିଅନ୍ତି, ତେବେ ମା ଦୁର୍ଗା ଆପଣଙ୍କ ଉପରେ ପ୍ରସନ୍ନ ହେବା ସହିତ ଆପଣଙ୍କୁ ଅପାର ଧନ ଉପାର୍ଜନ କରିବାର ସୁଯୋଗ ପ୍ରଦାନ କରିଥାନ୍ତି। ଏହି ଉପାୟ ଗୁଡ଼ିକୁ କରିବା ପାଇଁ ଆପଣମାନଙ୍କୁ ଦୁର୍ଗା ପୂଜା ଶେଷ ହେବା ପୂର୍ବରୁ ଏହି 5ଟି ଜିନିଷ ମଧ୍ୟରୁ କୌଣସି ବି ଗୋଟିଏ ଜିନିଷ ନିଜ ଘରକୁ ଆଣିବାକୁ ପଡ଼ିବ ଏବଂ ମା ଦୁର୍ଗାଙ୍କୁ ସ୍ମରଣ କରି ପବିତ୍ର ମନରେ ଏହିସବୁ ଉପାୟ ଗୁଡ଼ିକୁ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ସେଇ ଉପାୟ ବିଷୟରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ଉପାୟମାନ ବିଷୟରେ ଜାଣିବା। ନମ୍ବର 1 ଫ୍ରେଣ୍ଡସ୍, ରୂପାର କଏନ୍। ଯଦି ଆପଣଙ୍କ ଘରେ ଦାରିଦ୍ରତାକୁ ଦୂର କରିବାକୁ ଚାହୁଁଛନ୍ତି, ତେବେ ଏହି ପବିତ୍ର ନବରାତ୍ରି ପର୍ବ ସରିବା ପୂର୍ବରୁ ରୂପାର ପଇସା ନିଜର ଘରକୁ ନିଶ୍ଚୟ ଆଣନ୍ତୁ। ଏହି ରୂପା ପଇସା ଆଣି କୌଣସି ବି ଦିନ ପବିତ୍ର ମନରେ ଭଲ ଭାବରେ ପୂଜା କରନ୍ତୁ ଏବଂ ତାହାକୁ ଘରର ଆଲମିରା ବା ଟଙ୍କା ରଖୁଥିବା ସ୍ଥାନରେ ବନ୍ଦ କରି ରଖିଦିଅନ୍ତୁ। ଏଥିରେ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ଘରକୁ ବିଭିନ୍ନ ଦିଗରୁ ଟଙ୍କା ପଇସା ଆଗମନ ହୋଇଥାଏ। ନମ୍ବର 2 ଫ୍ରେଣ୍ଡସ୍, କଉଡ଼ି। ଯଦି ଆପଣଙ୍କୁ ଧନ ସମ୍ବନ୍ଧିତ କିଛି କାର୍ଯ୍ୟର ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି, ତେବେ ଏହି ନବରାତ୍ରି ଦିନ ବା ଦୁର୍ଗା ପୂଜା ଶେଷ ହେବା ପୂର୍ବରୁ ଗୋଟିଏ ହଳଦିଆ ବା ଧଳା କଉଡ଼ି ନିଜ ଘରକୁ ନିଶ୍ଚିତ ଭାବରେ ଆଣନ୍ତୁ ଏବଂ ମା ଦୁର୍ଗାଙ୍କର ବା ମାତା ଲକ୍ଷ୍ମୀଙ୍କର ପୂଜା କରିବା ସମୟରେ ଏହି କଉଡ଼ିକୁ ପୂଜା କରି ପୂଜା ସ୍ଥାନରେ ରଖିଦିଅନ୍ତୁ। ପୂଜା କରିସାରିବା ପରେ କଉଡ଼ିକୁ ଗୋଟିଏ ଲାଲ ରଙ୍ଗର କପଡ଼ାରେ ବାନ୍ଧି ନିଅନ୍ତୁ ଏବଂ ଆଲମିରାରେ ବା ଟଙ୍କା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଦେଖିବେ, ପୁରା ବର୍ଷ ଆପଣଙ୍କର ଘରେ ଧନର ଅଭାବ ରହିବ ନାହିଁ। ତେବେ ତୃତୀୟ ଉପାୟଟି ହେଉଛି, ଯଦି ଆପଣ ମା ଦୁର୍ଗା ଏବଂ ମାତା ଲକ୍ଷ୍ମୀଙ୍କର କୃପା ପାଇବାକୁ ଚାହୁଁଛନ୍ତି, ତେବେ ପଦ୍ମଫୁଲରେ ବସିଥିବା ମା ଲକ୍ଷ୍ମୀଙ୍କର ଫଟୋ ଘରକୁ ନିଶ୍ଚିତ ଭାବରେ ଆଣନ୍ତୁ। ଏହାପରେ ସବୁଦିନ ଏହି ଫଟୋକୁ ପୂଜା କରନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ଘରେ ମାତା ଲକ୍ଷ୍ମୀ ସ୍ଥାୟୀ ଭାବରେ ବାସ କରିଥାନ୍ତି। ତେବେ ଚତୁର୍ଥ ଉପାୟଟି ହେଉଛି, ନବରାତ୍ରି ସମୟରେ ଘରକୁ ଦକ୍ଷିଣାବର୍ତ୍ତୀ ଶଙ୍ଖ ଆଣନ୍ତୁ। ଦକ୍ଷିଣାବର୍ତ୍ତୀ ଶଙ୍ଖ ଆଣିବା ଦ୍ୱାରା ଆପଣଙ୍କର ଘରେ ମାତା ଲକ୍ଷ୍ମୀ ଏବଂ କୁବେର ମହାରାଜଙ୍କର କୃପା ବର୍ଷା ହୋଇଥାଏ। ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଘରକୁ ଆଣିବା ପରେ ପୂଜା ସ୍ଥାନରେ କିମ୍ବା ଆଲମିରାରେ ରଖିଦିଅନ୍ତୁ। ଦକ୍ଷିଣାବର୍ତ୍ତୀ ଶଙ୍ଖକୁ କେବେ ଖାଲି ରଖିବା ଉଚିତ ନୁହେଁ। ତେଣୁ ଆପଣ ଏଥିରେ ହଳଦିଆ ଚାଉଳ ରଖିବା ଉଚିତ। ତେବେ ଆପଣଙ୍କର ଘରେ ଧନର କୌଣସି ଅଭାବ ରହିବ ନାହିଁ। ତେବେ ପଞ୍ଚମ ଉପାୟଟି ହେଉଛି ଫ୍ରେଣ୍ଡସ୍, ଶ୍ରୀଯନ୍ତ୍ର। ଏମିତିରେ ଶ୍ରୀଯନ୍ତ୍ର ବହୁତ ହିଁ ପ୍ରକାରର ହୋଇଥାଏ, କିନ୍ତୁ ଆପଣ କୌଣସି ବି ପ୍ରକାରର ଶ୍ରୀଯନ୍ତ୍ର ନିଜର ଘରକୁ ଏହି ଦିନ ଆଣିପାରିବେ। ଆପଣ ଏହି ଦୁର୍ଗା ପୂଜା ଶେଷ ହେବା ପୂର୍ବରୁ ଘରକୁ କୌଣସି ବି ପ୍ରକାରର ଶ୍ରୀଯନ୍ତ୍ର ନେଇ ଆସନ୍ତୁ ଏବଂ ନିଜର ପୂଜା ଘରେ ଏହାକୁ ସ୍ଥାପନା କରନ୍ତୁ ଏବଂ ଏହାକୁ ଲାଲ କପଡ଼ା ଉପରେ ସ୍ଥାପନା କରିବା ବହୁତ ଶୁଭ ହୋଇଥାଏ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ଏବଂ କୁବେର ମହାରାଜଙ୍କର ଆପଣଙ୍କ ଘର ଉପରେ ସ୍ଥାୟୀ ଭାବରେ ବାସ କରିଥାନ୍ତି ଏବଂ ଆପଣଙ୍କୁ ଟଙ୍କା ପଇସା ଜନିତ କୌଣସି ବି ପ୍ରକାରର ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିନଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି ପାଞ୍ଚଟି ଜିନିଷ ମଧ୍ୟରୁ କୌଣସି ବି ଗୋଟିଏ ଜିନିଷ ନିଜ ଘରକୁ ନେଇ ଆସନ୍ତୁ। ଏହି ଦୁର୍ଗା ପୂଜା ଦଶହରା ଶେଷ ହେବା ପୂର୍ବରୁ ଘରକୁ ନେଇ ଆସନ୍ତୁ ଏବଂ କୁହାଯାଇଥିବା ଉପାୟ ଗୁଡ଼ିକ ପବିତ୍ର ମନରେ କରନ୍ତୁ। ଦେଖିବେ, ନିଶ୍ଚିତ ଭାବେ ଆପଣମାନଙ୍କର ଧନ ସମ୍ବନ୍ଧୀୟ ସମସ୍ତ ସମସ୍ୟା ବହୁତ ଶୀଘ୍ର ଦୂର ହୋଇଯିବ। ତେବେ ଆପଣମାନେ ଯଦି ମା ଦୁର୍ଗାଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର କରନ୍ତୁ। ତାହା ସହ ଏ ଭିଡ଼ିଓ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରିଯାଆନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।